କି ଭୀଷଣ ଗର୍ଜନ! ଘନ ଘନ ଗର୍ଜନରେ ପୃଥିବୀପଥକୁ ମୋର ନିଶବ୍ଦ କରିଦେଉଛି। ବୋଧହୁଏ ଏ କେଉଁ ବନର ନିଶାଚର ହୋଇଥିବ। ଆଉ ରକ୍ଷା ନାହିଁ। ଏଇ ଯେ ଆସିଗଲାଣି। ଲକ୍ଷ୍ମଣ, ଲକ୍ଷ୍ମଣ, କୁହରେ ଲକ୍ଷ୍ମଣ।
ଭାଇ,
କିପରି ଉପାୟରେ ବଞ୍ଚିବା ଏଇ ରାକ୍ଷସ କବଳରୁ? କୁହରେ ଲକ୍ଷ୍ମଣ।
ଚିନ୍ତା କରନ୍ତୁ ନାହିଁ ଭାଇ, ଏହି କ୍ଷଣି ରାକ୍ଷସକୁ କରିବି ବିନାଶ। ହଁ ଭାଇ, ଏହି କ୍ଷଣି ରାକ୍ଷସକୁ ମୁହିଁ
କି ଉପାୟରେ ରାକ୍ଷସ ମୁଖରୁ ଉଦ୍ଧାର ହୋଇବା ସ୍ୱାମୀ? କି ଉପାୟରେ ରାକ୍ଷସ ମୁଖରୁ ଉଦ୍ଧାର ହୋଇବା?
ତୁମେ ଭୟ କର ନା ପ୍ରିୟେ। ଏହି କ୍ଷଣି ରାକ୍ଷସକୁ କରୁଛି ବିନାଶ, କରୁଛି ବିନାଶ।
କିଏ କିଏ ଏମାନେ? ମୁଁ ପ୍ରଥମେ ଯାହା ଭାବୁଥିଲି, ଇଏ ଜଣେ କନ୍ଦର୍ପ, ଆଉ ଆଙ୍କ ସାଙ୍ଗରେ ଯେଉଁ ନାରୀଟି ଅଛି ସେ କଣ ରତି ଦେବୀ? ନହେଲେ ଏପରି ସୁନ୍ଦରୀ ହୋଇଥାନ୍ତା କିପରି? ନାଇଁ! ସେ ଯାହା ହେଉ ପଛେ, ମୁଁ ଆଗ ଆଙ୍କୁ କରିବି ଭକ୍ଷଣ।
ରେ ରେ ପାପିଷ୍ଠ, ମୁଖରେ ତୁ କି ଭାସିଲୁ ଆଜି? ଜାଣିନାହୁଁ ମୂର୍ଖ, ଜାଣିନାହୁଁ ବୀରର କେଶରୀ ବୀରତ୍ୱ। ଆସିଅଛୁ ରାମ ସଙ୍ଗେ କରିବୁ ସମର। ଏହି ଶରାଘାତେ ପିଣ୍ଡ ତୋର ହେବ ଖଣ୍ଡ ଖଣ୍ଡ, ଆହା, ହେବ ଖଣ୍ଡ ଖଣ୍ଡ।
ନାଇଁ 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 ବାଳକ, ମୁଁ ତମ ସଙ୍ଗରେ ଯୁଦ୍ଧ କରିବାକୁ ଚାହେଁ ନା। ମୁଁ ତୁମ ଦୁଇ ଜଣଙ୍କୁ ମାରି କରିବି ଭକ୍ଷଣ। ଆଉ ତୁମେ ଯୋଉ ଚାରି ଚୋରି କରି ଆଣିଥିବା ନାରୀଟିକୁ ନେଇଯିବି ମୋହର ପୁରକୁ। ତାପରେ ମୋ କାମନା ଜଳକୁ କରିବି ମୁଁ ଶାନ୍ତି।
ରାକ୍ଷସର ଦୁର୍ଭାଗ୍ୟ ଭାଷ୍ୟ। ଏହି କ୍ଷଣି ରାକ୍ଷସକୁ ବିନାଶ କରିବି ମୁଁ, ହଁ, ବିନାଶ କରିବି ମୁଁ। ରେ ରେ ରାକ୍ଷସ, ମୃତ୍ୟୁ ତୋର ହେଲା ନିକଟ। ଏଇ କ୍ଷଣି ପଠାଇବି ପ୍ରେତପତିପୁର, ହଁ, ପ୍ରେତପତିପୁର।
ଖାଇବି ଖାଇବି, ମୁଣ୍ଡ ତୋର ମରି ପ୍ରାଣ ପାଇଯିବ ଛାଇରେ। ମୁଣ୍ଡା ମୁଣ୍ଡା ମାଂସ କରିବି ହାଡ଼, ଆତ୍ମା ଆଜି ଶାନ୍ତ ହୋଇବ। ଗରିବ ମୁଣ୍ଡ ଭାଜା ହେବ ରଙ୍ଗ, ଦାଣ୍ଡେ ଲଢୁଥିବା ବଳିରେ। ରେବେନି ଚଟିଆ କେଡ଼େ କପଟିଆ, ଦେଖିବି ତୁମକୁ କିଏ ହେବ। ସଙ୍ଗରେ ସୁନ୍ଦରୀ ନାରୀ ଅଳିଅଛ, ଖାଇବି ମୁଁ ତାକୁ ଭିଡ଼ିରେ।